ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆପଣ ସମସ୍ତଙ୍କୁ ଆଗୁଆ କହିଦେଉଛି, ମୁଁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଗକୁ ଆସିବାର ଅଛି, ତ ଆମେ ସେଇଥିପାଇଁ ଯାଉଛୁ, ଶିବ ମନ୍ଦିର ଯାଉଛୁ, ଧବଳେଶ୍ୱର ମନ୍ଦିର ଆଜି ଯାଉଛୁ। ଆକ୍ଚୁଆଲି ଯିବାର ହିଁ ନଥିଲା, ମା ବାପା ଆସିଛନ୍ତି, ଭାଉଜ ବି ଆସିଛନ୍ତି, ସେମାନଙ୍କର ଯିବାର ଥିଲା, କିନ୍ତୁ ତାଙ୍କ ସହିତ ଆମେ ବି ପଳେଇ ଯାଉଛୁ ଏବେ। ତ ଏବେ ଆମେ ଯାଉଛୁ, ତ କେମିତି ଯିବା, କ'ଣ କ'ଣ ହେବ ସବୁ କ'ଣ ସେସବୁକୁ ନେଇକି ଆଜିର ମୁଁ ଭିଡ଼ିଓ ବନେଇବି। I Hope ଆପଣଙ୍କୁ ଆଜି ପସନ୍ଦ ଆସିବ। ତ ଏବେ ଚାଲନ୍ତୁ ଯିବା, ସମସ୍ତେ ଆସିସାରିଲେଣି। ଆଉ ଏବେ 9:30, ନାଇଁ, 9:15 ହିଁ ହେଇଛି। ତ ଏବେ ପ୍ରତ୍ୟେକ କବାଟ ବନ୍ଦ କରୁଛନ୍ତି, ତ ଆମେ ଏବେ ଆସିଛୁ, ଆଉ ସମସ୍ତେ କାରରେ ଯାଇସାରିଲେଣି। ତ ଏବେ ଚାଲନ୍ତୁ। ଦିଶା, ଏପାଖକୁ ଟିକେ ଦେଖିଦିଅ।
ଦିଶା।
ଆଉ ସ୍ୱସ୍ତି।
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 ଇଆଡ଼େ ଇଆଡ଼େ, ମୋ ଆଡ଼େ।
ସିଏ ଦେଖିବାର ନାହିଁ।
ବାଏ ବାଏ।
ହାଇ କରିଦିଅ ଟିକେ, ହାଇ।
ହାଇ।
ହଁ, ତାହେଲେ ହେଇଗଲା।
ଦେଖ ଦେଖ ଦେଖ।
ଆମେ ଏବେ ଆସିସାରିଲୁଣି। ଆଉ ଦେଖନ୍ତୁ ଏଇଠି ଗେଟ୍, ଧବଳେଶ୍ୱର ଗେଟ୍। ଆମେ ପ୍ରଥମେ ଯେଉଁ ରୋଡ଼ରେ ଆସିଲୁ ସେ ଟିକେ ଅଧିକା ଟାଇମ୍ ନେଲା, ମାନେ ଢେଙ୍କାନାଳରୁ 40-45 କିଲୋମିଟର, କିନ୍ତୁ ରାସ୍ତା ଭଲ ଥିଲା, ତ ସେଇଥିପାଇଁ ଆସିଲୁ। ଆଉ ପାର୍କିଂ ଏଠି ବାହାରେ କରାଯାଉଛି, ବାହାରେ ଯେ ଭିତରେ ହେଉନି। ଏବେ ଜଷ୍ଟ ବାପା ଆଉ ପତି ଭୋଗ କିଣୁଛନ୍ତି। ଆଉ ଏବେ ଭାଉଜକୁ ମା ଯାଇସାରିଲେଣି, ସେ ବାହାରେ ପାଖ ସେ ପାଖ ସେଠି ଅଛନ୍ତି। ସେମାନେ ସବୁ ଝିଅକୁ କେଉଁଠି ଟିକେ ଖୁଆଇଦେବେ ବାହାରେ, ମାନେ ସେ ବାହାର ଖାଇବା ଖାଇବନି, ତ ସେଇଥିପାଇଁ ତାକୁ ଟିକେ ଏବେ ଖୁଆଇଦେବେ କେଉଁଠି। ତ ଏବେ ଜଷ୍ଟ ଆମେ ଭୋଗ ଏବେ ନେଉଛୁ, ଆମେ ଏଠି ବାହାରୁ ନେଇଯାଉଛୁ। ଆଉ ଏଠି ନା କୁଲା ଅଛି, କୁଲା ଯେଉଁମାନେ ମାନସିକ କରିବେ ସବୁ, ଆମେ ବି କରାହେଇଛି ସ୍ୱସ୍ତିକ ପାଇଁ। ସ୍ୱସ୍ତିକ ଯେବେ କଥା କହିବ ଆମେ ସବୁ ଆସିବୁ, ଫ୍ୟାମିଲି ସବୁ, ମା ବାପା, ତ ଆମ ଶାଶୁଘର ଲୋକ ସମସ୍ତେ ଆସିବୁ। ତାପରେ କୁଲା ପାଇଁ ବି ଆମେ ମାନସିକ କରିଦେଇଛୁ। ତ ଏବେ ସ୍ୱସ୍ତିକ ଠିକ୍ସେ କଥା କହେ ନା, କଥା କହିଲା ପରେ ଦିଆଯିବ। ତ ଏବେ ଏଗୁଡ଼ା ବି ବିକ୍ରି ହେଉଛି, ମୁଁ ଜାଣିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଛୁ। ସେ ରଖିବ ମୁଣ୍ଡରେ ଟୋପି ନେବା ପାଇଁ। ଦୋକାନଟା ବନ୍ଦ ଅଛି ନା ଖୋଲା ଷ୍ଟାର୍ଟ ହେଇନି? ଏ ସେ ଯାଉନି ବି, ସେ କଣ ପାଇଁ ଯେ? ହଁ, ଥାଉ। ହଁ, ଏ ଦେଖ ଏଇଠି ନା ଜଣ ତ ସେଇଥିପାଇଁ 10 ଟଙ୍କା ଆଉ ଗୋଟେ।
ଚାଲ ଚାଲ।
ଚାଲ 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 ଚାଲ।
ଚାଲ, ଚାଲ। ହଁ, ସ୍ୱସ୍ତିକ ଭାଇଆ ଡାକି ଦିଅ।
ତମେ ଦେଖି ସ୍ୱସ୍ତିକ ବି ତଳକୁ ଦେଇଦିଅ।
ଏଇଆଡ଼େ ଦିଅ ତାକୁ।
ସେ ଚାଲି ଚାଲି ଯିବେ।
ଖାଲି ପାଦ, ସେ ଖାଲି ପାଦ।
ହଁ, ସକ୍ସଟା ସେ ପିନ୍ଧିଲାନି ବା, ଖୋଲିଦେଲା।
ଚାଲ।
ନାଇଁ, ଥିବେ ନା ତାଙ୍କ ପାଖରେ ସେ ଏମିତି।
ପାରି।
ଆମର ଏଇଠି ଆଉ ସ୍ୱସ୍ତି ମୋତେ ନା ଅନ୍ଧାରରେ ମୋତେ କିଛି ଠିକ୍ସେ ଦେଖାଯାଉନି। ପୁରା ଖରା ପୁରା ଜୋରସେ ରିଫ୍ଲେକ୍ଟ ହେଉଛି ନା। ଦେଖ ସ୍ୱସ୍ତିକ। ତ ଆମେ ବି ଯିବା ଆଉ। ମା, ମୋ ଭାଇର ସେଇଟା ହିଁ ଅଛି। ହଁ। ସେ ଆସିଲେ ମାନେ ମୋ ଭାଇର ଆଗ ଫାଷ୍ଟ କି ଖାଇବା କୋଉଠି ନାଇଁ କି, ଆଉ ବାକି ଯାହା ଯୋଉଠି ଥାଉ। ମୁଁ ଶିଖିଛି, ମାନେ ମୁଁ ପହଁରି ଶିଖିଛି, ତମେ କେହି ଶିଖିନ। ବାପା ଶିଖିଥିବେ ହେଲା, ତମେ ବୋଟିଂ କଲେ ଚଳେ। ତୁ ଶିଖିଛୁ ନା ମା? ହଁ, ମା ବି ଶିଖିଛି। ମାନେ ଭାଉଜଙ୍କ ଘର ପାଖରେ ହେଇକି ତମେ ଶିଖିନ ନା କି? ଆପ୍ଲାଏ କରିନି ମାନେ ମୋର ଥିଲା ଏକ୍ସପିରିଏନ୍ସ, ଛୋଟବେଳେ ଥିଲା, ଏବେ ସିନା ନାହିଁ, ଏଇଟା ହେଇଯାଇଛି। ମୋତେ ଅଛି ଅଭ୍ୟାସ, ହେଇଯିବ ମୋତେ ଲାଗୁଛି।
ପରଦିନ ଗୋଟେ ଖାଇଛି।
ସେ କଡ଼େଇରେ ଦେଇଦିଅ ସବୁ ତାକୁ।
ଭଲ ଦି ଜଣଙ୍କର
ଯୋଉ ଦିଟା ଆଣିଥିଲୁ ଏମିତି ପୁରା ସମାନ କଲର।
ମ୍ୟାଚିଂ ମ୍ୟାଚିଂ ଆଣି ପକଉଛ ନାଇଁ କି?
ନମଃ ଶିବାୟ ଶମ୍ଭ ସଦାୟ।
ଦିଅ ଠାକୁରଙ୍କଠୁ ଖାଇ। ଆଉ ଏଇଠି ଅଛନ୍ତି କାର୍ତ୍ତିକ ଠାକୁର। ତ ଆମେ ସବୁ ଦର୍ଶନ ବି କରିସାରିଲୁଣି। ଆଉ ଭିତରକୁ ତ ଠାକୁରଙ୍କୁ ଆଲାଉ ନାହିଁ। ତ ଏବେ ଆମେ ଚାରିପାଖ ଟିକେ ମନ୍ଦିର ଭିତରେ ବୁଲିଦେବା। ଆଉ ଭାବୁଛି ଏଇ ଭିତରେ ଭୋଗ ଖାଇଦେବ ବୋଲି। ଦେଖିବା, ଭୋଗ ଖାଇଦେବା ଏଇ ଭିତରେ ନହେଲେ। ଆଉ ଆଜି ବହୁତ କମ୍ ଲୋକ ଅଛନ୍ତି। ଆମେ ଭାବିଲୁ ବହୁତ ଲୋକ ଅଧିକା ହେଇପାରେ, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି। ପୁରା ଫ୍ରିଲି ତୁମେ ଦେଖିପାରିବ, କାହିଁକିନା ଆଜି ଆମେ ସୋମବାର ଦିନ ଆସିନୁ ତ ସେଇଥିପାଇଁ କି ଅଲଗା ମାସ ବି ନାହିଁ, କେମିତି ମାଘ ମାସ କି ଶ୍ରାବଣ ମାସ। ସ୍ୱସ୍ତିକ ତ ପୁରା ଡେଇଁ ଡେଇଁ ଚାଲୁଛି। ସେ ତାଙ୍କ ଘରେ ଗାଁରେ ଖାଲି ଚାଲିବ, ଆଉ କୋଉଠି ଚାଲିବନି। ସେ ପାଖ ସାଇଡ୍ରେ ବି ଅଛି ନା କି? ତାର ଖାଇବା ଟାଇମ୍ ହେଇଗଲାଣି। ଟାଇମ୍ କି 11:47 ହେଇଛି। କୋଉଠି?
ଇଆଡ଼େ ବହୁତ ସମୟ ଅଛି ଯେ, ବାହାରେ ନାହିଁ, ବାହାରେ ବହୁତ ବୁଲିବା ସମୟ ଅଛି।
ଆମେ ମହାନଦୀ ପାଖକୁ ଆସିଯାଇଛୁ। ଖରା ବହୁତ ଜୋରସେ ହେଉଛି। ଡଙ୍ଗାରେ ବସିବ କି? ଏଇଟା ବସିବ, ପୁରା ଡର ଲାଗିବ। ପାଣି ଅଛି ନା ଡଙ୍ଗା ଭିତରେ?
ଚାଲ ଗାଧ ଗାଧ ଆଜି, ଗାଧ ଆଜି।
ଡଙ୍ଗା ଭିତରେ ପାଣି ପଶିବ। ହଁ, ଏଇଟା କାଠରେ ନା? ମୋର ଇନସଲ୍ଟ ହେଇଗଲା। ଡଙ୍ଗା କାଠରେ। ଇସି, ପାଣି।
ପାଣି।
ପାଣି। ଦିଶା ପୁରା ଖୁସି, ପୁରା ପାଣି। ଦିଶା, କି ହସ!
ହଁ, ହେଲା ହେଲା ହେଲା।
ଦିଶା। ହଁ।
ଏମିତି ଜାଗାକୁ ଦେଖିଯିବି ଆପଣ 500 ଟଙ୍କା କହିବେ ହଁ ଟଙ୍କା ହାତ ନାଇଁ ସେ କଥା ପଡ଼ିନି।
ଏଇଠି ଏଇଠି ଦେଖ ଦେଖ। ସ୍ୱସ୍ତି, ପାଣି ନାହିଁ। ଏଇଠି ଦେଖ ଦେଖ ଦେଖ, ଏଇଠି ଦେଖ, ଏଇଠି ଦେଖ, ମାମାକୁ ଦେଖ। ଏକ ହାଇ କରିଦେଲେ ସ୍ୱସ୍ତି, ହାଇ।
ସାର୍, ହାତ ଛାଡ଼ି, ହାତ ଛାଡ଼ିକି ବସ।
ହଁ, ସେ ବସିଛନ୍ତି, ବସିଛନ୍ତି, ଆପଣ ଚାଲନ୍ତୁ।
ନାଇଁ ନାଇଁ, ସେ ଡରିବେ।
ନାଇଁ ନାଇଁ, କିଛି ହବନି। ଦିଶା, ହଁ। ଇସି, ଦିଶା କି ଖୁସି! ଆଖିରେ ବାବା, ତୁ ବାଲି ଫୋପାଡ଼ିନି, ଆଖିରେ ବାଜିବ। ଦିଶା। ବାବା ନାଇଁ, ସ୍ୱସ୍ତି। ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସି ପଡ଼ିଲୁ। ହଁ, ଛୋଟ ପିଲା ପାଇଁ ଟିକେ ଆଉ ଏଇଟା ଅଳ୍ପ ପାଣି ବୋଲି ସେଇଥିପାଇଁ ଆଉ। ହଁ, ନାଇଁ ନାଇଁ। ସ୍ୱସ୍ତି, ପାଣି କାଇଁ? ଖୁସି। ଏବେ ଆମେ ବୋଟିଂ ବି କରିସାରିଲୁଣି। ଫାର୍ଷ୍ଟ ଟାଇମ୍ ମୁଁ ବୋଟିଂ କଲି। ପତିଦେବୀ, ତମେ ବୋଟିଂ କରିଥିଲ ଆଗରୁ?
ତମେ କେବେ ଆଗରୁ ବୋଟିଂ କରିଥିଲ?
କିଏ?
ତମେ?
ନାହିଁ ତ।
କରିନଥିଲ?
ଫାର୍ଷ୍ଟ ଟାଇମ୍ ବୋଟିଂ ହେଲା।
ହଁ, କେମିତି ଲାଗିଲା ଏକ୍ସପିରିଏନ୍ସ?
ପୁରା ଡେଞ୍ଜରିୟସ୍, ଭଲ ବି ଲାଗିଲା।
ଭଲ ବି ଲାଗିଲା ନାଇଁ କି? ଏକ୍ସପିରିଏନ୍ସ ଭଲ ଥିଲା, ମାନେ ଡେଞ୍ଜର, ଡର ଡର ଲାଗୁଥିଲା, କାହିଁକିନା ସ୍ୱସ୍ତିକ ଥିଲା ଯେହେତୁ।
ଚାଲ।
କିନ୍ତୁ ଭଲ ଲାଗିଲା। ମୋତେ ସୁଇମିଂ ଆସିଛି, କିନ୍ତୁ ୟାଙ୍କୁ ସୁଇମିଂ ଆସିନଥିଲା।
ଚାଲ।
ହେଲେ ବି ଭଲ ଲାଗିଲା। ଯାଉ ଜଣେ ଭଲ ଲୋକ ଥିଲେ, ସେ ଭଲସେ ଭଲସେ ନେଇଗଲେ, ତ ଭଲ ଲାଗିଲା। ମୋ ଭାଇ ତ ଭିଡ଼ିଓ କଲ୍ରେ କଥା ହେଇକି ହେଇଯିବ ଆଉ ନାଇଁ କି? ସେ ତ ଭିଡ଼ିଓ କଲ୍ରେ ହେଇଯିବ। ଖରାଟା ନାଇଁ, ମତେ ଖରା ଏମିତି ଚଳିବ, କିନ୍ତୁ ଭଲ ଲାଗିଲା, ଭଲ ଲାଗିଲା, ବଢ଼ିଆ ଲାଗିଲା। ମାନେ ସେ ପୁରା ନୋଟିସ୍ କରୁଛି, ସ୍ୱସ୍ତିକ ଯାହା କରିବ ସିଏ ତାହା କରିବ। ସେ ବାଲି ଫୋପାଡ଼ିଲେ ଇଏ ବି ବାଲି ଫୋପାଡ଼ିବ ପୁରା। ହଁ, ମାସେ ଧରି ପିକନିକ୍ ଆମକୁ ନେଇକି ଯିବା ପଡ଼ିବ। ହଁ, ନିଶା କି ଖୁସି! ଆଉ ବାପା, କେମିତି ଲାଗିଲା ଡଙ୍ଗା? ତମେ ଆଗରୁ କେବେ ବସିଥିଲ ନା କ'ଣ?
ହଁ, ଡଙ୍ଗା ବସିଥିଲି।
ବସିଥିଲ? ତମେ ତ ସିପ୍ରେ ବସିଥିଲ ଆଉ ଛାଡ଼, ନାଇଁ କି?
ନାଇଁ, ଡଙ୍ଗା ବସିଥିଲି।
ଡଙ୍ଗାରେ ବି ବସିଛ କେବେ ଚିଲିକାରେ?
ନାଇଁ, ଏଠି।
ଅଜା ଯାଇଥିଲ ନା ସେଠିକି? କ'ଣ ତ ମୟୂରଭଞ୍ଜ ନା କ'ଣ ଗୋଟେ? ହଁ।
ଏଇଟା ପୁଷ୍ପଙ୍ଗା ମଙ୍ଗଳପୁର।
ଓହୋ, ସେଠିକି ଯାଇକି ବସିଥିଲ ନାଇଁ କି? ଓହୋ, ମୁଁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବସିଲ।
କଇଁଚ କୋଉଟା? କଇଁଚ କୋଉଠି ଦେଖୁଛ?
ସେଇଟା ଗୋଟେ ଛୋଟ ଛୋଟ କଇଁଚ ଯେ।
କେତେଟା? ଦି ତିନିଟା ଅଛି।
ହଁ, ଆଉ ପୁଣି କୋଉଠି ତିନିଟା କଇଁଚ ଦେଖିଲେଣି। ସି କେମିତି ପୁରା ବସି। ସେ ମୋ ପଛେ ପଛେ ହଉଛି ଖାଲି। ଏ, ମୁଁ ଧରିନି କିଛି ଖାଇବା ପାଇଁ। ଏଇଟା କଣ ଗାଡ଼ିରେ ରଖିବା ପାଇଁ? ପୁଣି ଆମେ ବାହାରିକି ଆସିଲୁଣି। କ'ଣଟା ମୁଁ କି? ହଁ।
ଅନୁଷ୍କାଟା ପଳେଇଲା, ଝିଅ ପଳେଇଲା ଯେ।
ଝିଅ ନାହିଁ, ଝିଅ ଯିବନି।
ଗଲା ଭାରି।
ଆଇ କହିଦିଅ, ଆଇ କହିଦିଅ, ଆଇକୁ ଗୋଟେ କିସିଟେ ଦେଇଦିଅ, ଆଇକୁ ଗୋଟେ କିସିଟେ ଦେଇଦିଅ। ହଁ, ହେଇଗଲା। ଆଉ କହିଦିଅ, ଅଜା କହିଦିଅ, ଅଜା କହିଦିଅ, ଅଜା, ଅଜା, ଅଜା।
ଝିଅ କାଇଁ?
ନମ କରିଛ କାଇଁ ତମେ? ହଁ, ଏବେ କଲେ, ଏବେ ନମ କରିଦେଇଛି। ହୁଁ ହୁଁ ଦିଶା କାଇଁ? ଦିଶା କାଇଁ? ଆମ ଦିଶା କାଇଁ?
ଝିଅ କାଇଁ?
ଦିଶା କାଇଁ?
ଝିଅ ଗାଡ଼ିରେ।
ସେଇଠି ଦିଶା, ସେଇଠି, ଏଇଠି ଦିଶା ଆସିଗଲା। ଏଇଠି ଦିଶା ଶୋଇପଡ଼ିଛି ନା? ଓଏ ଦିଶା, ବାଏ ବାଏ, ବାଏ ବାଏ ଦିଶା। କି ହସ!
ଚାଲ ଚାଲ।
ଆ ଡାକୁଛି, ଆସ ଆସ, ଡାକୁଛି। ହଁ, ଧୀରେ ଧୀରେ ଯିବ ହେଲା। ହଁ। ବାଏ। ହଁ। ସ୍ୱସ୍ତିକର ଜୋତା କି କାନ୍ଦ କଣ ପାଇଁ? ମା ତ କାନ୍ଦିନି ବାବା।